ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଥିବା ଚା ଏବଂ ପାନ ଦୋକାନରେ ଡ୍ରଗ୍ସ, ଅବକାରୀ ଏବଂ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଚା ଏବଂ ପାନ ଦୋକାନରେ ଗୁଟଖା, ସିଗାରେଟ୍ ଏବଂ ପାନ ମସଲା ରଖିଥିବାରୁ ସେମାନଙ୍କୁ 200 ଟଙ୍କା ଲେଖାଏଁ ଫାଇନ୍ ଆଦାୟ କରାଯାଇଛି। Cigarette and Other Tobacco Product Act ଅନୁଯାୟୀ କୌଣସି ଚା ଏବଂ ପାନ ଦୋକାନୀ ଏହିସବୁ ନିଶାଦ୍ରବ୍ୟ ବିକ୍ରି କିମ୍ବା ପ୍ରଚାର ପ୍ରସାର କରିପାରିବେ ନାହିଁ ଏବଂ 18 ବର୍ଷରୁ କମ୍ ବ୍ୟକ୍ତିଙ୍କୁ କୌଣସି ନିଶାଦ୍ରବ୍ୟ ବିକ୍ରି କରିପାରିବେ ନାହିଁ। ଏହାସହ ସ୍କୁଲ, କଲେଜ, ହସ୍ପିଟାଲ ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ନିଶାଦ୍ରବ୍ୟ ବିକ୍ରି କରିପାରିବେ ନାହିଁ। ଏନେଇ ଆଜି ଡ୍ରଗ୍ସ ଏବଂ ଅବକାରୀ ବିଭାଗ ପକ୍ଷରୁ ଦୋକାନୀମାନଙ୍କୁ ସଚେତନ କରିବା ସହ 10 ଜଣ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରାଯାଇଛି।
ମୁଁ ଡ୍ରଗ୍ସ ଇନ୍ସପେକ୍ଟର ଅଛି ବାଲେଶ୍ୱର ସଦରରେ, ଜୟଶ୍ରୀ ପାତ୍ର। ଆଜି ବାଲିଆପାଳରେ ଅଣ୍ଡର କୋଟପା ଆକ୍ଟ ଅଣ୍ଡରରେ ଆମର ରେଡ୍ ହେଉଥିଲା, ଯେଉଁଟାକି Tobacco and Other Cigarette and Other Tobacco Product Act। ଏଇ ଆକ୍ଟ ଅଣ୍ଡରରେ ଏମାନେ ଆଡ଼ଭର୍ଟାଇଜମେଣ୍ଟ କରିପାରିବେନି, ମାଇନରକୁ ଦେଇପାରିବେନି କି ମାଇନର ଏଗୁଡ଼ା କିଣିପାରିବେ ନାହିଁ। ଆଉ ସ୍କୁଲ, କଲେଜ, ହସ୍ପିଟାଲ ଏଗୁଡ଼ାକର ଆଖପାଖରେ ଏଗୁଡ଼ା ସବୁ ରଖିପାରିବେ ନାହିଁ। ତ ସେଇଟା ଗୋଟେ ଆୱାରନେସ୍ ସହିତ ଆମେ ଗୋଟେ ଫାଇନ୍ ଇମ୍ପୋଜ କରୁଛୁ ଅପ୍ ଟୁ ₹200 ପର୍ଯ୍ୟନ୍ତ, ଠିକ୍ ଅଛି? ତ ସେଇଟା ପାଇଁ ଏଇ ରେଟ୍ଟା ହେଇଛି with excise officers and police personnel. Thank you. ଆଜି 10 ଜଣ, 10 ଜଣଙ୍କୁ ହିଁ, ଅଫେଣ୍ଡର 10 ଜଣ, ଅପ୍ ଟୁ ₹200। ନାଇଁ, ଆମର ଏଇଟା ପୁରା ବାଲେଶ୍ୱରରେ, ଆମର ବାଲେଶ୍ୱର ଟାଉନ୍ ବା ଚାନ୍ଦିପୁର, ନୀଳଗିରି ଆଉ ରୂପସା ଏଇ ସବୁ ଏରିଆରେ ହେଇସାରିଲାଣି। ଆଜି ବାଲିଆପାଳ ଥିଲା, ତ ଆଜି ବାଲିଆପାଳ। Thank you.
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।